କୋରାପୁଟ ସହର ମଧ୍ୟସ୍ଥ ଇନ୍ଦିରା କଲୋନୀ ଓ ପରଜାସାହି ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀଙ୍କୁ ନେଇ କୋରାପୁଟ ଟାଉନ ପୋଲିସ 3ଟି ମକଦ୍ଦମା ରୁଜୁ କରି 5 ନାବାଳକଙ୍କ ସମେତ 15 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ 5 ନାବାଳକଙ୍କୁ ଜୟପୁର ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିବା ବେଳେ 15 ଜଣ ଯୁବକଙ୍କୁ କୋରାପୁଟ କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ଟାଉନ ଥାନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଏହାଛଡ଼ା ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଭିଭୋ ମୋବାଇଲ ଫୋନ୍, ଗୋଟିଏ ଆଇରନ୍ ପଞ୍ଚ, ଗୋଟିଏ ଲୁହା ରଡ୍, ଗୋଟିଏ କଟୁରୀ ଓ 6ଟି ଠେଙ୍ଗା ପୋଲିସ ଜବତ କରିଛି। ସୂଚନାଯୋଗ୍ୟ, ଇନ୍ଦିରା କଲୋନୀ ଏବଂ ପରଜାସାହିରେ କିଛି ଯୁବଗୋଷ୍ଠୀଙ୍କ ମଧ୍ୟରେ କିଛି ଦିନ ହେଲା ଗଣ୍ଡଗୋଳ ଲାଗି ରହିଥିଲା। ଦୁଇ ସାହିର କିଛି ଯୁବକଙ୍କ ସମେତ ପିଲାମାନେ ଠେଙ୍ଗା, ଲାଠି ସମେତ କିଛି ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିଥିଲେ। ଗତ 2 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ ପରଜାସାହିର ଯୁବକମାନେ ଜଣେ ମୃତକଙ୍କ ଶବଦାହ ସାରି ଫେରୁଥିବା ବେଳେ ଇନ୍ଦିରା କଲୋନୀର କିଛି ଯୁବକଙ୍କ ସହିତ ମାରପିଟ ଓ ଗଣ୍ଡଗୋଳ ହୋଇଥିଲା। ପରେ ସନ୍ଧ୍ୟା ସମୟରେ ଇନ୍ଦିରା କଲୋନୀର କିଛି ଯୁବକଙ୍କ ସହ ଟିକିରା ସାହିର କିଛି ଯୁବକ ମିଳିତ ଭାବେ ପରଜା ସାହି ଭିତରେ ପଶି ପରଜା ସାହିର କିଛି ଯୁବକଙ୍କୁ ଆକ୍ରମଣ ସହ ମାରପିଟ କରିଥିଲେ। ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିବା ବେଳେ ଉଭୟ ପକ୍ଷରେ 4 ଆହତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ପୂଜାରୀ କହିଛନ୍ତି। ଗତ ମାର୍ଚ୍ଚ ମାସ 25 ତାରିଖ ଟାଉନ ଥାନା କେସ୍ ନମ୍ବର 82 ଆଇପିସି ଧାରା 395 ପ୍ରକାରେ ଇନ୍ଦିରା କଲୋନୀର ମନୋଜ ଚାକ୍ରି, ଜୁନେଶ ତୁରୁ, ଅବିନାଶ ଖରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ପୂଜାରୀ କହିଛନ୍ତି। ସେହିପରି କେସ୍ ନମ୍ବର 88 ଆଇପିସି ଧାରା 143, 147, 148, 323, 354, 427, 506 ଓ 149ରେ ଟିକିରା ସାହିର ପିଣ୍ଟୁ ସାଗର, ରମେଶ ଦୁର୍ଗା, ରାଜୁ ଖରା ଓ ସନ୍ତୋଷ ଖିଲ ଏବଂ ସୁରେନ ସାଗର ସହିତ ଇନ୍ଦିରା କଲୋନୀ ରିଙ୍କୁ ଖରା, ରାହୁଲ ଚେଟ୍ଟି ଏବଂ ରୋହିତ ଖିଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେସ୍ ନମ୍ବର 90 ଆଇପିସି ଧାରା 147, 148, 452, 294, 427, 326, 506, 307 ଏବଂ 149ରେ ପରଜା ସାହିର ଭିକି ନାୟକ, ଚନ୍ଦନ ଖିଲ, ମଧୁସୂଦନ ଜାନି ଏବଂ ବିଶ୍ୱାଳ ନାଗକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସହ ଏହି ଘଟଣାରେ 5 ଜଣ ନାବାଳକ ସଂଶ୍ଳିଷ୍ଟ ଥିବା ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ମେଡିକାଲରେ ଚିକିତ୍ସିତ ବେଳେ ପୋଲିସ କଷ୍ଟଡି ମଧ୍ୟରେ ରହିଛି ବୋଲି ସେ ଜଣାଇଛନ୍ତି। ଘଟଣା ତଦନ୍ତ ଚାଲିଛି। କେଉଁ କାରଣ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଲା ଏବଂ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ପୂଜାରୀ କହିଛନ୍ତି। ଏପରି ଗୋଷ୍ଠୀ ସଂଘର୍ଷକୁ ଏଡ଼ାଇବା ପାଇଁ ଆଗାମୀ ଦିନରେ ଏକ ଶାନ୍ତି କମିଟି ସହରର କିଛି ବୁଦ୍ଧିଜୀବୀ, ଲୋକ ପ୍ରତିନିଧିମାନଙ୍କୁ ନେଇ ଗଠନ କରାଯିବ ଏବଂ ଏଭଳି ଘଟଣାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।